Hello friends, good morning all of you. ତ ଫ୍ରେଣ୍ଡସ୍, ଆଜି ହେଉଛି 28 ଏପ୍ରିଲ 2020। ତ ଫ୍ରେଣ୍ଡସ୍, ଆଜିର ଦିନରେ ଆମେ ଯେତେଟି current affair related question answer କରିପାରିବା, ସେସବୁକୁ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନକୁ ଦବାନ୍ତୁ ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। Which among the following sectors was India's top exporting sector for the first time during the 2019-2020 fiscal year? ତ କୋଶ୍ଚିନ୍ ଆମର କହୁଛି କି 2019-20 ଫିସ୍କାଲ ଇୟର୍ ମଧ୍ୟରେ ନିମ୍ନଲିଖିତ କେଉଁ ସେକ୍ଟରଟିରେ ଭାରତରେ ଏକ୍ସପୋର୍ଟ କରିଥିବା କ୍ଷେତ୍ରରେ ଅଗ୍ରଣୀ ହୋଇଛି? ତ ଦେଖିପାରୁଥିବେ ଅପସନ୍ ଗୁଡ଼ିକୁ, pharmaceutical, chemical, agricultural and oil sector. ତ ଏଠି ଫ୍ରେଣ୍ଡସ୍ ମନେ ରଖିବେ, ଆମର କେମିକାଲ ସେକ୍ଟରଟି ପ୍ରଥମ ଥର 2019-20 ଫିସ୍କାଲ ଇୟର୍ରେ ଭାରତରେ ଏକ୍ସପୋର୍ଟ କରିବାରେ ଟପ୍ ସ୍ଥାନ ଅଧିକାର କରିଛି। ଦେନ୍ ଆସିବା କୋଶ୍ଚିନ୍ ନମ୍ବର 2 ଉପରକୁ। Which among the following medical universities have become the first government one to successfully launch plasma therapy for COVID-19 treatment? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ୟୁନିଭର୍ସିଟିରେ COVID-19 related plasma therapy successfully launch କରାଯାଇଛି? ତ ଦେଖିନେବା ଅପସନ୍ ଗୁଡ଼ିକୁ, King George Medical University, All India Institute of Medical Science, Rajiv Gandhi Medical College, Jawaharlal Institute of Post Graduate Medical Education. ତେବେ ଫ୍ରେଣ୍ଡସ୍, ଆପଣ ମନେ ରଖିବେ କି ପ୍ଲାଜମା ଥେରାପିଟା ସକ୍ସେସଫୁଲି କୋଭିଡ଼-19 ପାଇଁ କିଙ୍ଗ ଜର୍ଜ ମେଡ଼ିକାଲ ୟୁନିଭର୍ସିଟିରେ ଏଠି କରାଯାଇଛି। ଠିକ୍ ଅଛି। ତ ଆମ ରାଇଟ୍ ଆନ୍ସର୍ ହେଉଛି କିଙ୍ଗ ଜର୍ଜ ମେଡ଼ିକାଲ ୟୁନିଭର୍ସିଟି। ଠିକ୍ ଅଛି। ତେବେ the King George Medical University in Lucknow, ଯେଉଁଟାକି ଆମର ଅଛି ଲକ୍ଷ୍ନୌରେ, has become the first government hospital in the country to successfully launch plasma therapy treatment for COVID-19. ତ ମନେ ରଖିବ ଏଠି King George Medical University, which is situated in Lucknow. Then ଆସିବା 3 ନମ୍ବର କୋଶ୍ଚିନ୍ ଉପରକୁ। Which among the following nations recently ended death penalty for crimes committed by minors? ତେବେ ନାବାଳକମାନଙ୍କର ଦ୍ୱାରା କରାଯାଉଥିବା କ୍ରାଇମ୍ ପାଇଁ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ନିଜର ମୃତ୍ୟୁ ଦଣ୍ଡାଦେଶକୁ ରିସେଣ୍ଟଲି ବନ୍ଦ କରିଦେଇଛନ୍ତି? ତ ଦେଖିନେବା ଅପସନ୍ ଗୁଡ଼ିକୁ, UAE, Qatar, Saudi Arabia and Oman. ତ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ସାଉଦି ଆରବିଆ। ଠିକ୍ ଅଛି। ତେବେ ସାଉଦି ଆରବିଆ କ'ଣ ହେଇଛି ନା ବର୍ତ୍ତମାନ ସେ ଆବୋଲିସ୍ କରିଛି death penalty for crimes committed by minors. Okay. ତେବେ ଯଦି ସେ ଡେଥ୍ ପେନାଲ୍ଟି ଏଣ୍ଡ କରିଛି, ତେବେ ତା ବଦଳରେ କିଛି ପ୍ରତିବଦଳରେ କିଛିଟା ପନିସମେଣ୍ଟ ଥିବ ତ, ରାଇଟ୍? ତ ଏଠି ସେମାନଙ୍କୁ ଇଣ୍ଡିଭିଜୁଆଲି 10 ବର୍ଷ ଜୁଭିନାଇଲ୍ ଡିଟେନସନ୍ ଫ୍ୟାସିଲିଟିରେ ତାକୁ ରଖାଯିବାର ବ୍ୟବସ୍ଥା କରାଯାଇଛି ସାଉଦି ଆରବିଆ ଦ୍ୱାରା। ତା ପୂର୍ବରୁ ଏବଂ ଡେଥ୍ ପେନାଲ୍ଟି ଥିଲା, ସେ ମାଇନର ହୁଅନ୍ତୁ ବା ମେଜର ହୁଅନ୍ତୁ, ସମସ୍ତଙ୍କ ପାଇଁ ଡେଥ୍ ପେନାଲ୍ଟି ଅନିବାର୍ଯ୍ୟ ଥିଲା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ନେକ୍ସଟ ରହୁଛି ଆମର, when is the World Intellectual Property Day observed? Okay. ତ ଏଠି ଆପଣମାନେ ରିସେଣ୍ଟଲି ଆମର World Intellectual Property Day celebration ହେଇଛି 26 ଏପ୍ରିଲ 2020ରେ। ତ ଏଇଠି ଆମର କାହିଁକି କରାଯାଏ? To encourage creativity and innovation. ତ ଇନୋଭେସନ୍ ଆଉ କ୍ରିଏଟିଭିଟିକୁ ଏନକରେଜ୍ କରିବା ପାଇଁ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ପାଳନ କରାଯାଏ, ଯାହାକି ଏପ୍ରିଲ 26ରେ ପାଳନ କରାଯାଇଥାଏ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। When is the International Chernobyl Disaster Remembrance Day observed? ତ ଚେର୍ନୋବିଲ୍ ଡିଜାଷ୍ଟର ରିମେମ୍ବରାନ୍ସ ଡେ କେବେ ଅବଜର୍ଭ କରାଯାଏ? ଏଇଟା ମଧ୍ୟ ଏପ୍ରିଲ 26ରେ ଅବଜର୍ଭ କରାଯାଇଥାଏ। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 6କୁ। When is the World Immunization Week observed? Okay. ତ କ୍ୱେଶ୍ଚିନ୍ 6 ଆମର କହୁଛି କି ଆମର କେଉଁ ଦିନ ଆମର ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍ ଅବଜର୍ଭ କରାଯାଏ ବା କେଉଁ ସପ୍ତାହଟି ଆମର ଇମ୍ୟୁନାଇଜ୍ ୱିକ୍ ଭାବରେ ପାଳନ କରାଯାଏ? ତ ଏଠି ଆପଣ ଦେଖିବେ, ଲାଷ୍ଟ ୱିକ୍ ଅଫ୍ ଏପ୍ରିଲକୁ ଆମର କ'ଣ କରାଯାଏ? ରାଇଟ୍ ଆନ୍ସର୍ ଅପସନ୍ ଡି ରହିଛି। ଲାଷ୍ଟ ୱିକ୍ ଅଫ୍ ଏପ୍ରିଲରେ ଆମର ୱାର୍ଲଡ ଇମ୍ୟୁନାଇଜେସନ୍ ୱିକ୍ ଅବଜର୍ଭ କରାଯାଏ। ଓକେ। ତ the week is observed to increase awareness regarding immunization. This year the theme of the week is "Vaccine for All." ତ ଏବେ ଇମ୍ୟୁନାଇଜେସନ୍ ୱିକ୍ର ଥେମ୍, ପ୍ରତି ଆମର ଇଭେଣ୍ଟର ଗୋଟେ ଥେମ୍ ଥାଏ, ତ ଥେମ୍ ରିଲେଟେଡ଼ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିପାରେ। ତେବେ ଇମ୍ୟୁନାଇଜେସନ୍ ୱିକ୍ର ଥେମ୍ ଆମର ରହୁଛି ଭ୍ୟାକ୍ସିନ୍ସ ଫର୍ ଅଲ୍। ଓକେ। ତ ଭ୍ୟାକ୍ସିନ୍ସ ଫର୍ ଅଲ୍ ରହୁଛି ଆମର ଇମ୍ୟୁନାଇଜେସନ୍ ୱିକ୍ର ଥେମ୍। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ କଭର କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନକୁ ଦବାନ୍ତୁ ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ଆମେ ଏଜୁକେସନ୍ ରିଲେଟେଡ଼ ଏଭ୍ରିଡେ କ୍ଲାସେସ୍ ଆଣୁଛୁ। ଯିବା 7 ନମ୍ବର କ୍ୱେଶ୍ଚିନ୍ ଉପରକୁ।
Which among the following space telescope celebrated 30 years of its launch on April 24, 2020? ତ ଏପ୍ରିଲ 24, 2020ରେ କେଉଁ ସ୍ପେସ୍ ଟେଲିସ୍କୋପ୍ଟା 30 ବର୍ଷ ତା'ର ଲଞ୍ଚ ହେବାର ପୂର୍ତ୍ତି ପାଳନ କରିଅଛି? ତ ଏଠି ଆମର ଅଛି ହବଲ୍, ଠିକ୍ ଅଛି। ତ ହବଲ୍ ଏଠି ଆମର ଆନ୍ସର୍ ଅଛି ଅପସନ୍ ଡିରେ। ତ ହବଲ୍ କାହାର ନା ହବଲ୍ଟା ଆମର ନାସାର, ନାସା। ତେବେ ଏଇଟା ଆମର 24 ଏପ୍ରିଲ 2020ରେ ପାଳନ କରାଯାଇଥିଲା, 30 ବର୍ଷର ସେଲିବ୍ରେସନ୍ କରାଯାଇଥିଲା, ଠିକ୍ ଅଛି। ତ ଯଦି ଆମେ ହବଲ୍ କଥା ଡିସ୍କସନ୍ କରିବା, ତାହେଲେ Hubble is the one of the longest living space telescopes in the world, okay. The Hubble telescope had the first detect the evidence of existence of black hole in the center of the galaxy. So why Hubble is so important? Because Hubble is the only one telescope which first detected the evidence of existence in black holes in the galaxies, okay. Then ଆସିବା ନେକ୍ସଟ ଉପରକୁ। ଦେନ୍ ଆସିବା ଆମର 8 ନମ୍ବର କୋଶ୍ଚିନ୍ ଉପରକୁ। What was the theme of World Malaria Day 2020? ତ ୱାର୍ଲଡ ମ୍ୟାଲେରିଆ ଡେ ଆମର 2020 ରିସେଣ୍ଟଲି ଆମର ଅବଜରଭେସନ୍ ହେଇଛି। ତେବେ ଏଠି ଆମର ଥେମ୍ ପଚାରିଲେ, ଯେଉଁଟାକି ଆମେ ଟିକେ ପୂର୍ବରୁ ମୁଁ କହୁଥିଲି, ପ୍ରତି ଇଭେଣ୍ଟର ଗୋଟେ ଥେମ୍ ଥାଏ, ଥିମ୍ ରିଲେଟେଡ଼ ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସେ। ତ ଆପଣମାନଙ୍କୁ ସେଇ ଡେଟ୍ ଏବଂ ସେଇ ଇଭେଣ୍ଟକୁ ମନେ ରଖିବା ସହିତ ସେଇ ଥେମ୍ ଗୁଡ଼ିକୁ ମଧ୍ୟ ନିହାତି ଭାବରେ ମନେ ରଖିବା ପାଇଁ ଆବଶ୍ୟକ ପଡ଼ିଥାଏ। ତେବେ ଏଇଥର ମ୍ୟାଲେରିଆ ଡେ ଆମର 2020 କେବେ ଥିଲା ନା ଏପ୍ରିଲ 25ରେ ଆମର ଅନୁଷ୍ଠିତ ହୋଇଯାଇଥିଲା, ଠିକ୍ ଅଛି। ତ ମନେ ରଖିବେ ଡେଟ୍କୁ, ଏପ୍ରିଲ 25, ୱାର୍ଲଡ ମ୍ୟାଲେରିଆ ଡେ। ତେବେ ଥେମ୍ ଥିଲା "Zero malaria starts with me", okay. ତ ଅପସନ୍ ସିରେ ଆମର ସେ ଉତ୍ତରଟି ଅଛି, "Zero malaria starts with me." ତ ଏଠି ତିନିଟା ଜିନିଷ ମନେ ରଖିବେ: ଏପ୍ରିଲ 25 ପ୍ରଥମେ ତାର ଡେଟ୍, ତାପରେ ଇଭେଣ୍ଟ ୱାର୍ଲଡ ମ୍ୟାଲେରିଆ ଡେ, ଆଉ ତାର ଥେମ୍ ରହିଲା "Zero malaria starts with me", okay. I hope କି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କଲି, ସେଗୁଡ଼ିକୁ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ କରିବ ଏକ୍ଜାମ୍ରେ ଆପଣମାନଙ୍କୁ କ୍ରାକ୍ କରିବାରେ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ regularly current affair related update ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ଆପଣଙ୍କର ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଦେଖିଲେ, ତାର PDF link ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ଆପଣମାନେ ସେଠି କ୍ଲିକ୍ କରି ଆପଣମାନେ ଆଜିର PDFଟିକୁ ପାଇପାରିବେ। ତେବେ friends, thank you very much for watching and giving your valuable time. Jay Jagannath.